ଏଭଳିଆ ଭୁଲ କରନି ତମେ। ବାଉଳି ଗଲଣି ତମେ, ବାଉଳା ହେଇଗଲଣି। ତୁ ଜେଲ ଯିବୁନି ଆଉ କ'ଣ ମୁଁ ଯିବି? ଗୋପାଳ ବନ୍ଧୁ, ତାଙ୍କୁ ଟିକେ ଗରମ ପାଣି ଦେଲେ ତାଙ୍କ ଜିଭ ଟାଣ ହେଇଯାଇଥାନ୍ତା। ନରମ ହେଇଗଲାଣି। ସେ ଖାଲି ଏଇ ଯେଉଁ ଦାମିକିଆ ଛତୁ ଖାଇ ଚିକଣ ମୁହଁ ଦେଖେଇବା ପାଇଁ, ଦାଢ଼ି ଚିକଣ ଦେଖେଇବା ପାଇଁ 7 ଲକ୍ଷ ସେ ଛତୁ କେଜି ଅଷ୍ଟ୍ରେଲିଆରେ ରହୁଛି। ହଁ, ଦେଶଟା ଏଇଆ, ପବ୍ଲିକ ମନି ଏଇଭଳିଆ ବ୍ୟବହାର ହବ ଗୋଟେ କଥା? ମହାନ ନେତା ଆମର, ଫ୍ରିଡ଼ମ୍ ଫାଇଟର ଗୋପବନ୍ଧୁ ଦାସ, ତମେ ଗୋପାଳ ଦାସ କହିବ, ଉପହାସ୍ୟ କରିବ? ଏଗୁଡ଼ାକ ଅନୁଚିତ। ମୋଦି, ଏଭଳିଆ ଭୁଲ କରନି ତମେ। ବାଉଳି ଗଲଣି ତମେ, ବାଉଳା ହେଇଗଲଣି। ଇଣ୍ଡିଆ ମେଣ୍ଟ ମାଡ଼ି ଆସିଲାଣି ସିଆଡ଼ୁ। ଯେତିକି ଭୋଟ ହେଇଗଲାଣି, ଇଣ୍ଡିଆ ମେଣ୍ଟ ଆଗରେ ଅଛି, ତମେ ପଛରେ। ଏତକ ଯଦି କିଏ ତମର କମିଗଲା, ସରିଲା। ତମ ୟୁପି ଏଥର ବହୁତ ଖାଲି। ସାଂଘାତିକ ପରିସ୍ଥିତି ଏଇନା ଇଣ୍ଡିଆରେ। ତେଣୁ ଏଭଳିଆ ବାଉଳି ଚାଳି ହୁଅନି ମୋଦି। ଆଉ ଗୋଟେ ନିର୍ବାଚନ ମଣ୍ଡଳୀରେ ଏମ୍ପି ସିଟ୍ରେ 3 ଦିନ 4 ଦିନ ସମୟ ଦିଅନି। ଏଗୁଡ଼ାକ ଗୋଟେ ସରପଞ୍ଚ ର୍ୟାଙ୍କକୁ ତମେ ପଳେଇ ଯାଉଛ। ପ୍ରାଇମ୍ ମିନିଷ୍ଟର ଇଣ୍ଡିଆର ମହାନ ଚେୟାର ସେ, ମହାମାନ୍ୟ ଚେୟାର ସେ ଚେୟାର କଳଙ୍କିତ କରନି। ଆଉ ତାଙ୍କୁ ଇଏ ଓଡ଼ିଆ ଯେ ସାମଲ ଫାମଲ କହିଥିବେ ଯାହା, ସେ ସେୟା କହିଲେ ନା ଆଉ। କିନ୍ତୁ ଇଏ ନ କହିଥିଲେ ସେ କେମିତି ଜାଣିବେ? ଆଉ ସେ ବାଉଳାରେ କହିଦେଲେ, ଭୋଳ ହେଇଗଲେଣି ସେ, ବାଉଳିଲେଣି ଖାଲି। ମୋଦି ଏଇନା ପୁରା ବାଉଳିଲେଣି। ତାଙ୍କର ଦେଖିଲେଣି ଚାରିଆଡ଼େ କ'ଣ ଖାଲି ଦେଖାଗଲାଣି, କ'ଣ ହବ ମୋ ଅବସ୍ଥା, ସେ ପାଗଲ ଭଳିଆ ହେଲେଣି। ଇଆଡ଼ୁ ସବୁ ଷ୍ଟେଟମେଣ୍ଟ ଦେଲେଣି। କ'ଣ ହେଲା ସେଠୁ? ତମେ କେଜରିୱାଲ ଗଲ, କ'ଣ ତମର ଭାସିଗଲା? ତମ ଇଜ୍ଜତ ବଢ଼ିଗଲା ଇଣ୍ଡିଆରେ, ୱାର୍ଲଡରେ। ଏଥର ଜିତିବେ ସେ। ଏ ମୋଦି ପାଇଁ ସେ ଯାଇଥିଲେ। ସେ ଯେତେ ସଚୋଟ ଆମେ ଭାବୁଛେ ତା ନୁହେଁ। ଆନ୍ନା ଯୋଉଟା କହିଥିଲା ଠିକ୍ କହିଥିଲା। କହିଲା, ମୋ ସମ୍ପତ୍ତିକ ସବୁ ନେଇଗଲୁ, ତୁ ଜେଲ ଯିବୁନି ଆଉ କ'ଣ ମୁଁ ଯିବି? କିନ୍ତୁ ମୋଦି ଅନ୍ୟାୟ କରିଛି ତାକୁ ଜେଲରେ ରଖି। ଗୋଟେ ଚିଫ୍ ମିନିଷ୍ଟର ସେ, ଗଣତନ୍ତ୍ର ହତ୍ୟା କରାହେଇଛି। ହାରାହାରି 1300 ଇଡି କେସ୍, ନେତା ଶିଳ୍ପପତି ପଇସା ଆଦାୟ କରିବା ପାଇଁ ପ୍ରାୟ 1500 ସିବିଆଇ ରେଡ୍। ଏଗୁଡ଼ା କ'ଣ ହବା କଥା? ଏଗୁଡ଼ା ହବା କଥା? ଅନ୍ୟାୟ, ଗଣତନ୍ତ୍ରକୁ ହତ୍ୟା। ଦେଶ ରହିଲେ ସବୁ ରହିବ। ଲୋକପ୍ରତିନିଧି ଦେଶ ଇଏ, ଗଣତନ୍ତ୍ର ଆମର ପୃଥିବୀ ପ୍ରସିଦ୍ଧ। ଆମ୍ବେଦକରଙ୍କୁ ସଲାମ। ଏ ଗଣତନ୍ତ୍ର ହତ୍ୟା କରନି। ଯାହାର ଯୋଉ ଚେୟାର, ସେ ଚେୟାରକୁ ସମ୍ମାନ ଦିଅ, ଭଲ ହବ। ଏ ହେ, ଏଗୁଡ଼ାକ ଅତି ଶସ୍ତା କଥା ସେ କହିଦେଲେ। ସେ ନିଜେ ଗୋଟେ କ୍ରିମିନାଲ। ତା ମାନେ ସମସ୍ତେ ସେ କେଜରିୱାଲ ସମସ୍ତେ କେମିତି କରିଦମ? ସେ ସମସ୍ତେ ଏକଦମ କ୍ରିମିନାଲ, ତମେ ଏକୁଟିଆ ଅନେଷ୍ଟ। ଗାନ୍ଧୀଙ୍କର କ'ଣ ତମେ ଅଣତେଜ? ଗାନ୍ଧୀ ଭଳିଆ ଲୋକ ତିନିଟା ଗୁଳିରେ ଗଲେ, ତମେ କ'ଣ ସାତଟା ଗୁଳିରେ ଯିବ? ଅୟ କେଜରିୱାଲ, ତମେ ଆଉ ଏତେ ଅନେଷ୍ଟ ଦେଖାଅନି। ସମସ୍ତେ କ୍ରିମିନାଲ କୁହନି, ଦଳର ସମସ୍ତେ କ୍ରିମିନାଲ। ଏଗୁଡ଼ାକ ଏଭଳିଆ କେଉଁ ଦଳକୁ କମେଣ୍ଟ ଦିଅନି। ବହୁତ ଭାଗ୍ୟବାନ ଲୋକ ଅଛନ୍ତି, ଅନେଷ୍ଟ ଲୋକ ଅଛନ୍ତି, ସବୁ କଂଗ୍ରେସରେ ଅଛନ୍ତି, ବିଜେପିରେ ଅଛନ୍ତି, ଅନ୍ୟ କମ୍ୟୁନିଷ୍ଟରେ ଅଛନ୍ତି, ଅନ୍ୟ ସବୁ ଦଳରେ ଅଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ।